ବାରବାଟୀ କ୍ରିକେଟ୍ ଷ୍ଟାଡିୟମ୍ କଟକ, ଏଇଟାକୁ ନେଇକି ବହୁତ ଜଣଙ୍କର ବହୁତ ଦ୍ୱନ୍ଦ୍ୱ ଅଛି। କେତେ ଜଣ କହିବେ ସୁରୁଖୁରୁରେ ତ ହେଇଗଲା, ତାହେଲେ ଆପଣ ତା ବିଷୟରେ କ'ଣ ପାଇଁ ଭିଡ଼ିଓ ବନେଇବାର ଅଛନ୍ତି? ମୁଁ ଏଇଟା ପୂର୍ବରୁ କରିବାର ଥିଲା। ବାରବାଟୀ କଟକ ଯେଉଁ କ୍ରିକେଟ୍ ଷ୍ଟାଡିୟମ୍ କହୁଛି, ଏଥିରେ କ'ଣ ତ୍ରୁଟି ଅଛି ଆଉ ଏଇଟା କେଉଁଟା ଆଡ଼ିସନ୍ କଲେ ଆମକୁ ଭଲ ହେଇପାରିବ। ତା ସହିତ ସେକେଣ୍ଡ ହେଉଛି ଏଥିରେ କ'ଣ କ'ଣ ବଡ଼ ତ୍ରୁଟି ରହୁଛି, ଯେଉଁଟାକୁ ନେଇକି ଆମେ ମଜାକ ବନେଇକି ରଖିଦେଇଛୁ। କହିବେ ସାର୍, ବହୁତ ଭଲ ଗଲା ବାରବାଟୀରେ। ଏଥରଟା ଆମେ କହିବା କ୍ରିକେଟ୍ ଭଲ ହେଇଗଲା, ମାନେ ଭଲ ହେଇଗଲା ବୋଲେ ଲାଇଟ୍ କଟି ଯାଇଥାନ୍ତା ଘଣ୍ଟାଏ, ଅଧଘଣ୍ଟା, 15 ମିନିଟ୍। ଆରଥରଟା ଏମିତି କଟିଲା, ସେଇଟାକୁ କହିଥାନ୍ତା ଖରାପ ନା? କାହିଁକି ଆମେ ପୂର୍ବରୁ ପୂର୍ବ ବର୍ଷ ଯଦି କହିବା, ତାହେଲେ ପାକିସ୍ତାନର ଗୋଟେ, ମୁଁ କେତେ ଜଣ କହିବା କି କମ୍ପେୟାର ପାକିସ୍ତାନ କରୁଛନ୍ତି, ସେମିତି କିଛି ନାହିଁ। ଗୋଟେ କଥା କହୁଛି, ଯେତେବେଳେ କି ଆମର ମ୍ୟାଚ୍ ହେଇଥିଲା, ସେତେବେଳେ ପାକିସ୍ତାନର ଗୋଟେ କ'ଣ କହିବେ ଚେୟାର ଗୁଡ଼ାକୁ କଲର୍ କରୁଥିଲେ ବୋଲେ ତାକୁ ବହୁତ ଜଣ ରୋଷ୍ଟ ମାରିଥିଲେ, ଦେଖନ୍ତୁ ଚେୟାର କଲର୍ କରିକି ବସନ୍ତି। ଆମର କିନ୍ତୁ ଯେଉଁ ଚେୟାର ଦେଇଛନ୍ତି, ସେ କେଉଁ ଚେୟାର? ବାରବାଟୀ କ୍ରିକେଟ୍ ଷ୍ଟାଡିୟମରେ ଏବେ ଯେଉଁ ସାଉଥ ଆଫ୍ରିକାକୁ ଇଣ୍ଡିଆ ଖେଳ ହେଇଥିଲା, ଯେଉଁ ଚେୟାର ପକେଇଥିଲେ ଦେଖିଥିବେ, କେଉଁ ଚେୟାର ପକେଇଥିଲେ? କହିବେ ସାର୍, ସବୁ ଚେୟାର ତ ପକେଇ ନଥିଲେ, କିଛି ଚେୟାର ପକେଇଥିଲେ। ହଁ, କିଛି ଚେୟାର, ଏଇ ଚେୟାର କାହିଁ ପକେଇଲେ? ଗୋଟେ ଲୋକର ଟିକେଟ୍ ଆପଣ ନେଉଛନ୍ତି, ଯଦି ହଉନି ତାହେଲେ ଆପଣ ଅଧିକା ଡିମାଣ୍ଡ କରନ୍ତୁ କି ଭାଇ, ମୋର 700ରେ ପୋଷୁନି, 1000 ଟଙ୍କା କର। ଏଇଟା ମୋର ଓସିଏକୁ କୋଶ୍ଚିନ୍। ଯଦି ଆପଣଙ୍କର 700 ଟଙ୍କାରେ କି ନାହିଁ ଭାବୁଛି, ଲାଗୁଛି କି ନାହିଁ ଏଇଟା ଆମକୁ ହଉନି ବା ପୋଷଉନି, ତାହେଲେ 1000 ଟଙ୍କା କରିଦିଅନ୍ତୁ। ବଟ୍ ଇଏ କ୍ୟା होता है? ଆଉ ସେକେଣ୍ଡ ପଏଣ୍ଟ ହେଇପାରିବ ଏଇଟା, ଯେଉଁଟାକି ଲାଇଟ୍ ଶୋକୁ ନେଇକି ବାରବାଟୀରେ କହୁଛନ୍ତି ଆମେ ଲାଇଟ୍ ଶୋ ବହୁତ ଭଲ ଭାବରେ କରିଦେଉଛେ। ସେଇଟା ବି ମୁଁ କମ୍ପେୟାର କରିବି କି ଆମେ ବହୁତ ଗୁଡ଼ିଏ ଷ୍ଟାଡିୟମକୁ ଦେଖୁଛେ, ଯେମିତି ନରେନ୍ଦ୍ର ମୋଦି ଷ୍ଟାଡିୟମ ଗୋଟେ ହଉ କି ଲାଇଟ୍ ଶୋରେ କେତେ କ'ଣ ସାର୍ଫି ଲଗାଉଛନ୍ତି, ରେଜର ଲଗେଇକି ବହୁତ କିଛି ଭଲ ଭାବରେ ତାକୁ ଆହୁରି କରାଯାଇପାରୁଛି ଅଲଗା ଇଏରେ। କିନ୍ତୁ ଏଠି କାହିଁ ହେଇପାରୁନି? ଏଇଟା କାହାର ଗଲତି? କିଏ କହିବ ଭାଇ? ଇଏ ଓସିଏ କହିବ? ଓଡ଼ିଶାରେ ଏଇ ଗୋଟାକ ହିଁ ଖରାପ ହେଇଯାଉଛି, ଯେଉଁଟାକି ଗୋଟେ ରାଜ୍ୟକୁ ବହୁତ ଭାଗ କରିବାରେ ମେ ବି ଆଗକୁ କେହି ପ୍ରତିବାଦ କରିପାରନ୍ତି ଏ କଥାକୁ ନେଇକି କି ଭାଇ, ଷ୍ଟାଡିୟମ ତ ବନେଇଲ, ଆଉ ଟିକେ କାହିଁକି କ୍ରିକେଟ ଷ୍ଟାଡିୟମ ଗୋଟାଏ ବନା ହେଇଛି, ଆଗକୁ ଆହୁରି ବନା, ତା ସହିତ ଲାଇଟ୍ ଶୋଟାକୁ ଟିକେ ଭଲ କର, ତା ସହିତ ତାକୁ ମେଣ୍ଟେନାନ୍ସ ଦିଅ। ମେଣ୍ଟେନାନ୍ସ ନଦେଲେ ଭାଇ କିଛି ଭଲ ରହିବନି। ତେଣୁ ଏତିକି ହିଁ ଥିଲା। ଏଇଟା ପୂର୍ବରୁ ବନେଇବାର ଥିଲା, ବହୁତ ଲେଟ୍ ହେଇଗଲା। ଏତିକି ହିଁ ଥିଲା। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ। ରାୟ ଆପଣ କମେଣ୍ଟ ବକ୍ସରେ ଦେବେ।